Hi friends, welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ନନଭେଜ୍ ରେସିପି ଭିଡ଼ିଓଟି ଆଣିଛି। ପ୍ଲିଜ୍ କେହି ଡେରି କରନ୍ତୁନି, ମୋର ରେସିପିଟି ଦେଖି ନିଅନ୍ତୁ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ବେସର। ଫାଷ୍ଟ ଚିଙ୍ଗୁଡ଼ି ନେଇ ଆସିବେ, ତାକୁ ଭଲସେ ବାଛିଦେବେ। ବାଛି ସାରିଲା ପରେ ତାକୁ ପରିଷ୍କାର କରିକି ଧୋଇଦେବେ ଆଉ ତା ଦେହରେ ଲୁଣ, ହଳଦୀ, ଚିଲି ପାଉଡ଼ର ଟିକେ ଗୋଳେଇ ଦେବେ। ଗୋଳେଇ ଦେଇକି ଗୋଟେ କଡ଼େଇ ବସେଇଦେବେ। କଡ଼େଇରେ କିଛି ମାତ୍ରାରେ ତା ଦେହରେ ତେଲ ଦେଇଦେବେ। ତେଲ ଦେଇଦେଇକି ଏଇ ଚିଙ୍ଗୁଡ଼ିଟିକୁ ଦେଇଦେବେ। ଚିଙ୍ଗୁଡ଼ି ଲାଲ ଲାଲ ହେବା ଯାଏଁକେ ଆମେ ତାକୁ ଭଲସେ ଭାଜିଦେବା। ଦେଖନ୍ତୁ, ଏଇଠି ଲାଲ ଲାଲ ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। କାଢ଼ିଦେଲା ପରେ ଯେଉଁ କଡ଼େଇରେ ଚିଙ୍ଗୁଡ଼ି ଭାଜିଥିଲେ, ସେଇ କଡ଼େଇରେ ଆମେ କିଛି ମାତ୍ରାରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ନନଭେଜ୍ ଆଇଟମ୍ଟି ବନେଇବେ, ବହୁତ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ସୋରିଷ ତେଲ ଗରମ ହେବାକୁ ଛାଡ଼ିଦେବା। ଯେତେବେଳେ ସୋରିଷ ତେଲଟି ଗରମ ହେଇଯିବ, ତା ଦେହରେ ଧୂଆଁ ବାହାରିଯିବ, ଆମେ ସେଇଥିରେ ପଞ୍ଚଫୁଟଣ ଟିକେ ଦେଇଦେବା ଆଉ ପଞ୍ଚଫୁଟଣ ଭଲସେ ଫୁଟିବା ଯାଏଁକେ ଛାଡ଼ିଦେବା। ଯେତେବେଳେ ପଞ୍ଚଫୁଟଣଟି ଫୁଟିଯିବ, ସେଇଥିରେ ଆମେ କଞ୍ଚା ଲଙ୍କା ଗୋଟେ ଦେଇଦେବା ଆଉ କଞ୍ଚା ଲଙ୍କାକୁ ଭଲସେ ତେଲରେ ଭାଜି ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଭାଜି ହେଇଗଲା ପରେ ହେଙ୍ଗୁ ଟିକେ ଆମେ ଦେଇଦେବା। ହେଙ୍ଗୁ ତ ଜାଣିଛନ୍ତି, ତା'ର ଉପକାରିତା ଆମ ଦେହ ପାଇଁ ବହୁତ ଭଲ ଆଉ ହଜମ କରିବାରେ ସାହାଯ୍ୟ ବି କରେ। ଏଇଠି ଦେଖନ୍ତୁ, ହେଙ୍ଗୁଟି ଜରି ସାରିଲା ପରେ ଆମେ କ'ଣ କରିବା, ଏଇଥିରେ କିଛି ମାତ୍ରାରେ ପିଆଜ ଦେଇଦେବା। ମୁଁ ଏଇଠି ଗୋଟେ ପିଆଜକୁ କାଟିକି ଛୋଟ ଛୋଟ କରିକି ନେଇଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ନା, ଆପଣମାନେ କେହି ବି ଡେରି କରନ୍ତୁନି। ଆପଣମାନେ ଆପଣଙ୍କ ମାନଙ୍କ ପାଇଁ ଫ୍ରିରେ ଅଛି, ସବସ୍କ୍ରାଇବ୍ ବଟନ୍ଟି ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଦବାଇ ସାରିଲା ପରେ ପ୍ଲିଜ୍ ଲାଇକ୍ ବି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇଲା ଦ୍ୱାରା ଆପଣଙ୍କ ପାଖରେ ଫାଷ୍ଟ ମୋର ଭିଡ଼ିଓ ଛାଡ଼ିବା ମାତ୍ରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଆପଣମାନେ ପ୍ଲିଜ୍ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ୍ମାନଙ୍କ ସହିତ ସେୟାର ବି କରନ୍ତୁ। ପିଆଜଟି ତ ଅଲରେଡ଼ି ଲାଲ ଲାଲ ହେଇଗଲା। ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା ଯେତିକି ଦରକାର। ଆଉ ଏଥିରେ ଜିରା ଧନିଆ ଗୁଣ୍ଡ ଚାମଚେ ଦେଇଦେଇଛି ଆଉ ଚିଲି ପାଉଡ଼ର ଟିକେ ଦେଇଦେବା। ଏଇଟା କଲରଫୁଲ୍ ପାଇଁକି, ଏଇଟା ରାଗ ବି ନାହିଁ। ଏଇଠି ଦେଖନ୍ତୁ, ତାକୁ ଭଲସେ ଆମେ ତେଲରେ ଟିକେ ଗୋଳେଇ ଦେବା। ବେଶୀ ବେଶୀ ସମୟ ବି ରଖିବାନି, କାରଣ ଏଇଟା ତଳେ ଜଳିଯିବ ବି ଖାଲି ଗୁଣ୍ଡ ମସଲା। ଜଷ୍ଟ ଟିକେ ଖାଲି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ସୋରିଷ ବଟାଟି ଆଡ଼୍ କରିଦେବା। ଏଇଥିରେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ମୁଁ ଦେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଇଠି ଦେଖନ୍ତୁ, ତାକୁ ଭଲସେ ଆମେ ଟିକେ ଗୋଳେଇ ଦେବା। ଏଇଠି ପାଣି ଟିକେ ଆଡ଼୍ କରିଦେଲି, କାରଣ ନା ତଳେ ଲାଗିଯିବ, ଗୁଣ୍ଡ ମସଲା ମାନେ ଦିଆହେଇଛି। ଆଉ ଦେଇ ଦେଇକି ଭଲସେ ଆମେ ତାକୁ ଗୋଳେଇ ଦେବା। ଏଇଟା ବହୁତ ଟେଷ୍ଟି ଲାଗେ, ଥରେ ବନାନ୍ତୁ। ଆପଣମାନେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ପ୍ଲିଜ୍ କୁହନ୍ତୁ ମୋର ରେସିପି ମାନେ କେମିତି ଲାଗୁଛି ଆଉ ଏଇ ଚିଙ୍ଗୁଡ଼ି ବେସର ରେସିପିଟି କେମିତି ଲାଗିବ। ଆପଣମାନେ ଖାଇଲେ ତ ଜାଣିବେ। ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଏଇଠି ଦେଖନ୍ତୁ, ମସଲାଟା ଟିକେ ମାନେ ଗୋଳେଇ ଦେଇ ସାରିଲା ପରେ ମୁଁ କ'ଣ କଲି, ଏଇଠି ଟମାଟୋ ଦେଇଦେଲି। ଆଉ ଟମାଟୋକୁ ଭଲସେ ଆମେ ପ୍ରାୟ ମସଲା ସହିତ ମିଶିବା ପାଇଁକି ଆମେ ଏଇଠି ଲୁଣ ଟିକେ ଆଡ଼୍ କରିଦେବା। ଲୁଣ ଆଡ଼୍ କଲେ ଏଇଆ ହେବ କି ମାନେ ଟମାଟୋରୁ ପାଣି ଛାଡ଼ିବ। ଯେତିକି ଦରକାର ସ୍ୱାଦ ଅନୁସାରେ ଆମେ ଏଇଠି ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ତାକୁ ଭଲସେ ପୁରା ଗୋଳେଇ ଦେବେ। ଗୋଳେଇ ଦେଇକି ଆମେ ଆଉ ଡେରି ନ କରିକି ଏଇଠି ଢାଙ୍କୁଣୀଟି ଦେଇଦେବା। ଢାଙ୍କୁଣୀ ଦେଲେ ତା ଭିତରେ ଆମର ମସଲାଟି ସିଝିଯିବ। ଏଇଠି ଢାଙ୍କୁଣୀ କାଢ଼ିକି ଦେଖନ୍ତୁ, ତା'ର ଲୁକ୍ଟା କେତେ ସୁନ୍ଦର ହେଇଗଲାଣି ପୁରା ମସଲାଟି ଆମର। ଦେଖନ୍ତୁ, ଟମାଟୋ ବି ଅଲରେଡ଼ି ପୁରା ମିଶିଗଲାଣି ତା ସହିତ। ଦେଖନ୍ତୁ, ପୁରା ପୁରା ମିଶିଗଲାଣି। ଏଇଠି ଆମେ ଚିଙ୍ଗୁଡ଼ିଟିକୁ ଦେଇଦେବା। ଯେଉଁ ଭାଜିକି ରଖିଥିଲେ ଚିଙ୍ଗୁଡ଼ିଟି, ତା ଦେହରେ ଦେଇ ଦେଇକି ଆମେ ଭଲସେ ତାକୁ କ'ଣ କରିବା, ମସଲା ସହିତ ଚିଙ୍ଗୁଡ଼ିକୁ ଗୋଳେଇ ଦେବା। ଦେଖନ୍ତୁ, ମସଲା ସହିତ ଚିଙ୍ଗୁଡ଼ିଟିକୁ ଆମେ ଗୋଳେଇ ଦେବା। ଏଇଠି ଦେଖୁଛି, ଗୋଳେଇ ଦେଉଛି। ଏଇଟା ଆପଣମାନେ ଚାହିଁଲେ ଗରମ ଭାତରେ, ରୁଟିରେ ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ, ଦେଖିବେ। ଏଇଠି ଦେଖନ୍ତୁ, ଢାଙ୍କୁଣୀ ଘୋଡ଼େଇ ଦେଇଥିଲି, ପୁଣି କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ରେସିପିଟି ମୋର। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ବଟନ୍ କେହି ବି ଦବାଉନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଲାଇକ୍ର ବଟନ୍ ଦବାଇ ଦିଅନ୍ତୁ। ଲାଇକ୍ର ବଟନ୍ ଦବାଇ ସାରିଲା ପରେ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଦବାଇ ସାରିଲା ପରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଛନ୍ତି ନା, କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ତକ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଆଉ କମେଣ୍ଟ କରନ୍ତୁ ମୋତେ ମୋର ଭିଡ଼ିଓ ମାନେ ଆପଣଙ୍କୁ କେମିତି ଲାଗୁଛି।
ଆପଣମାନଙ୍କ ପାଇଁ ସବୁବେଳେ ମୋର ପ୍ରୟାସ ହେଉଛି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ରେସିପି ଭିଡ଼ିଓ ଆଣିବା ପାଇଁ। ଏଇଠି ଦେଖନ୍ତୁ, ମୋର ପାଣି ତ ମୁଁ ଅଲରେଡ଼ି ଦେଇଦେଲି। ଦେଇ ଦେଇ ତାକୁ ଫୁଟିବାକୁ ଛାଡ଼ିଲି। ଟିକେ ଫୁଟିଗଲା ପରେ ଏଇଠି ଆମ୍ବୁଲ ମୁଁ 2 ଖଣ୍ଡ ଦେଇଦେଲି, ତା'ର ସ୍ୱାଦ ଆହୁରି ବଢ଼ିବାକୁ। ଆଉ ବେସର ଆଇଟମ୍ରେ ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ଏଇଠି ଦେଖନ୍ତୁ, ତା'ର ଲୁକ୍ଟା କେତେ ସୁନ୍ଦର ଦେଖାହେଉଛି ଫୁଟିଗଲା ପରେ। ଥରେ ବନାନ୍ତୁ, ମୋତେ ଖାଆନ୍ତୁ, ମୋତେ କହିବେ କମେଣ୍ଟରେ। ଏଇଠି ଦେଖନ୍ତୁ, ତା'ର ପାଣି ତ ଏ ଚିଙ୍ଗୁଡ଼ି ଆଇଟମ୍ରେ ବେଶୀ ପାଣି ଦେବେନି। ଚିଙ୍ଗୁଡ଼ିରେ ପାଣି ଦେଲେ ଟିକେ ଭଲ ଲାଗେନି ବେଶୀ, ଟିକେ ଶୁଖା ଶୁଖା ଥିବ, ଭଲ ଲାଗିବ। ଏଇଠି ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି। ଆଜିର ଚିଙ୍ଗୁଡ଼ି ରେସିପିଟି ପ୍ରସ୍ତୁତ ହେଇଗଲା। ଆଜିର ରେସିପି ତ ଏଣ୍ଡ କରିବା ଟାଇମ୍ ଆସିଲା। ଆଉ ଆପଣମାନେ ଦେଖନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ବାଏ ବାଏ। ଲାଷ୍ଟ ତକ୍ ଦେଖିଥିବାରୁ ଧନ୍ୟବାଦ। Thanks for watching.